ଭାଲୁ ଆକ୍ରମଣରେ ୩ ଗୁରୁତର। ସକାଳୁ ଶୌଚ ନିମନ୍ତେ ଯାଇଥିଲେ, ହେଲେ ଅଚାନକ ଆକ୍ରମଣ କରିଲା ଭାଲୁ। ଭାଲୁ ଆକ୍ରମଣରେ ୩ ଗୁରୁତର। କପ୍ତିପଦା ବନାଞ୍ଚଳ ତାଳଗଡ଼ି ଗ୍ରାମରେ ଘଟିଛି ଏହିଭଳି ଘଟଣା। ଆଜି ସକାଳ ସମୟରେ ଏକ ବିରାଟକାୟ ଭାଲୁ ତାଳଗଡ଼ି ଗ୍ରାମକୁ ପଶି ଆସିଥିଲା। ଏ ସମୟରେ ଶୌଚ ନିମନ୍ତେ ଯାଇଥିବା ବୃଦ୍ଧା ରାନୀ ନାୟକ ଏବଂ ଯୁବକ ସୁମତ ଖଣ୍ଡେଇକୁ ଅଚାନକ ଭାଲୁ ଆକ୍ରମଣ କରିଥିଲା। ଭାଲୁଟି ଉଭୟଙ୍କୁ ଆକ୍ରମଣ କରିଥିବା ବେଳେ ରାନୀ ନାୟକ ମୁହଁ ଖଣ୍ଡିଆ କରି ପକାଇଥିଲା ବେଳେ ସୁମତଙ୍କ ଗୋଡ଼କୁ କାମୁଡ଼ି ଦେଇଛି। ସେହିପରି କମଳାକାନ୍ତ ନାୟକ ନଦୀ ନିକଟରେ ଥିବାବେଳେ ତାଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରି ଗୁରୁତର କରିଛି। ତେବେ ଭାଲୁ ଆକ୍ରମଣ କରିବାରୁ ଉଭୟ ଚିତ୍କାର କରିଥିଲେ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ଭାଲୁଟି ୩ ଜଣଙ୍କୁ ଗ୍ରାମର ଅଲଗା ଅଲଗା ସ୍ଥାନରେ ଆକ୍ରମଣ କରିଥିବା ବେଳେ ଉଭୟଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଗ୍ରାମବାସୀ ଭାଲୁକୁ ଘଉଡ଼ାଇବାକୁ ଭାଲୁଟି ନିକଟସ୍ଥ ହୁଡ଼ିକୁ ଚାଲିଯାଇଛି। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।